ବେଙ୍ଗାଲୁରୁରେ ଓଡ଼ିଆ ଯାତ୍ରା। ବେଙ୍ଗାଲୁରୁର କେଆରପୁରମ୍ ଆଇଟିଆଇ ଗ୍ରାଉଣ୍ଡରେ ପଡ଼ିଥିବା ଧଉଳି ଗଣନାଟ୍ୟ ଶେଷ ହୋଇଛି। ରାଜ୍ୟ ବାହାରେ ଯାତ୍ରାର ମଜା ଉଠାଇଥିଲେ ପ୍ରବାସୀ ଓଡ଼ିଆ। ଓଡ଼ିଶାର ସୁନାମଧନ୍ୟ ଯାତ୍ରା ଅଭିନେତା ଗୌର ଦାସଙ୍କ ଅଭିନୀତ ଯାତ୍ରା ଦେଖିବା ପାଇଁ ପ୍ରତିଦିନ 5000ରୁ ଅଧିକ ଲୋକଙ୍କ ଭିଡ଼ ଜମୁଥିଲା। ପ୍ରଥମ ଥର ବାହାର ରାଜ୍ୟରେ ଯାତ୍ରା ପରିବେଷଣ କରିଥିବାରୁ କେମିତି ରହିଛି ଅନୁଭୂତି, ସେ ନେଇ ଗୌର ଦାସଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ବେଙ୍ଗାଲୁରୁ ରିପୋର୍ଟର ଗୋବିନ୍ଦ ବାରିକ।
ବେଙ୍ଗଲୋରରେ ପ୍ରଥମ ଥର ଓଡ଼ିଆ ଯାତ୍ରା, ଯାହାକି ଓଡ଼ିଶାର ପରମ୍ପରା ଏବଂ ଓଡ଼ିଶାର ସଂସ୍କୃତିକୁ ବାହାର ରାଜ୍ୟରେ ମାନେ ଆମେ କହିପାରିବା ଯାହାକି ଯେଉଁ ପ୍ରଦର୍ଶିତ କରିବା ନିହାତି ଭାବରେ ଏ ଗୋଟେ ବହୁତ ବଡ଼ କଥା। ସିଧାସଳଖ ଭାବରେ ଆମ ସହିତ ଯୋଡ଼ି ଅଛନ୍ତି ଯିଏକି ଧଉଳି ଗଣନାଟ୍ୟର ଯେଉଁ ଚର୍ଚ୍ଚିତ ନାୟକ ଗୌର ଦାସ। ସିଧାସଳଖ ତାଙ୍କ ସହିତ କଥା ହେବା। ପ୍ରଥମ ଥର ପାଇଁ ବେଙ୍ଗଲୋରରେ ଯାତ୍ରା ଅନୁଷ୍ଠିତ ହୋଇଛି, ଏ ସମ୍ପର୍କରେ କ'ଣ କହିବେ?
ବାଙ୍ଗାଲୋର ମାଟି, ବାଙ୍ଗାଲୋରରେ ଓଡ଼ିଶା ପ୍ରତିଭା ପ୍ରଦର୍ଶିତ କରିବା ପାଇଁ ଯେଉଁ ବାଙ୍ଗାଲୋରରେ ଓଡ଼ିଶାବାସୀ ଭାଇମାନେ ଅଛନ୍ତି, ପ୍ରଥମ ଥର ପାଇଁ ସୁଯୋଗ ଦେଇଥିବାରୁ ଧଉଳି ଗଣନାଟ୍ୟକୁ ମୁଁ ବାଙ୍ଗାଲୋରର ଯେତେ ଓଡ଼ିଶାବାସୀ ଅଛନ୍ତି ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି। ତା ସହିତ ଆମ ଓଡ଼ିଶାର ପରମ୍ପରା, ଓଡ଼ିଶାର ଯେଉଁ ପ୍ରଗତି, ଯାତ୍ରା ଜଗତର ପ୍ରଗତି ପାଇଁ ଏଟା ଗୋଟେ ନୂଆ ରାସ୍ତା ଖୋଲିଗଲା। ହୁଏତ ପ୍ରତିବର୍ଷ ନିଶ୍ଚିତ ଭାବରେ ଗୋଟେ ଦୁଇଟା ପାର୍ଟି ଆସି ବାଙ୍ଗାଲୋରରେ କଳା ପ୍ରଦର୍ଶନ କରିବେ ଏବଂ ବାଙ୍ଗାଲୋରବାସୀ ଯେଉଁମାନେ ଓଡ଼ିଶାର ଲୋକମାନେ ଅଛନ୍ତି ସେମାନେ ମନୋରଞ୍ଜନ କରିବେ। ମୋତେ ବହୁତ ବହୁତ ଖୁସି ଲାଗୁଛି, ବହୁତ ଗର୍ବ ଲାଗୁଛି।
କହିବେ ଯେଉଁ ନାଟକ ବିଷୟରେ କ'ଣ କହିବେ?
ନାଟକ ତ ଭଲ ହେଇଛି। ଚାରିଖଣ୍ଡ ନାଟକ ଆମର। ଗୋଟେ ହେଇଛି କହ୍ନେଇ ରଜା ମୋ ବାଇଦ ବଜା, ଆଉ ଗୋଟେ ହେଲା ପିରତି ହାଟରେ ପ୍ରୀତି ମାଗଣା, ଆଉ ଗୋଟେ ହେଲା କଳଙ୍କ ମୋ ପାଇଁ ଚନ୍ଦନ ଟୋପା, ଆଉ ଗୋଟେ କାନ୍ଦି ମୁନି ତୋତେ ରହିଲା ରାଣ। ଏ ଚାରିଟି ଯାକ ନାଟକ ସମ୍ପୂର୍ଣ୍ଣ ଭାବରେ ଭଲ, ଭିନ୍ନ ଧରଣର ନାଟକ ହେଇଛି ଏବଂ ବାଙ୍ଗାଲୋରରେ ଓଡ଼ିଶାବାସୀମାନେ ଭଲ ପ୍ରଶଂସା ମଧ୍ୟ କରୁଛନ୍ତି। ଆଉ ଆପଣମାନଙ୍କର ପ୍ରିୟ କଳାକାର ଯିଏକି ଗୌର ଦାସ ସମସ୍ତଙ୍କର ପ୍ରିୟ ହେଇପାରିଛି ବାଙ୍ଗାଲୋରରେ, ସେଥିପାଇଁ ମୁଁ ନିଜକୁ ମଧ୍ୟ ଧନ୍ୟ ମନେ କରୁଛି। ଯାହା ହଉ, ଏଇଟା ଓଡ଼ିଶାର ପରମ୍ପରାକୁ ଆଗକୁ ନେବା ପାଇଁ ରାସ୍ତା ଖୋଲିଗଲା। ମୁଁ ମଧ୍ୟ ଯାତ୍ରା ପ୍ରଯୋଜକ ଓଡ଼ିଶାର ସମସ୍ତ ମାଲିକମାନଙ୍କୁ ଅନୁରୋଧ କରିବି ଯେ ନିଶ୍ଚିତ ଭାବରେ ଏହାପରେ ପ୍ରତିବର୍ଷ ଗୋଟେ ହଉ ଦୁଇଟା ହଉ ପାର୍ଟି ଆସି ବାଙ୍ଗାଲୋରରେ ଯାତ୍ରା ପରିବେଷଣ କରନ୍ତୁ।
ବେଙ୍ଗଲୁରୁ ଭିଡ଼ିଓଗ୍ରାଫର ଦିଲ୍ଲୀପ କୁମାର ସାହୁଙ୍କ ସହ ଗୋବିନ୍ଦ ବାରିକ, କଳିଙ୍ଗ ଟିଭି।